ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଘୂରି ବୁଲୁଛି ମିଛ ଗୁଜବ। ଧନ୍ୟରେ ସୋସିଆଲ ମିଡିଆ, ଜୀବିତ ବ୍ୟକ୍ତିକୁ ସଜାଇ ଦେଉଛି ମୃତ। ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, ଦିଲ୍ଲୀ ଏମ୍ସକୁ ହୋଇପାରନ୍ତି ଏୟାରଲିଫ୍ଟ। ଭଗବାନଙ୍କ ଦୟାରୁ ଭଲ ହୋଇଯାଆନ୍ତୁ ଅଭିଜିତ ମଜୁମଦାର, କରନ୍ତୁ ନାହିଁ ମିଛ ପ୍ରଚାର। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏବେ 3 ଦିନ ଧରି ଏମିତି କିଛି କଥା ସବୁ ଶୁଣିବା ପାଇଁ ମିଳୁଛି, ଯାହା ଶୁଣିବା ପରେ ଅଭିଜିତ ମଜୁମଦାରଙ୍କ ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ଅନେକ ବ୍ୟକ୍ତି ବିଶେଷ ନିଜର ଭ୍ୟୁ ବଢ଼ାଇବା ପାଇଁ ଆଉ ନିଜର ଟିଆରପିକୁ ଉଚ୍ଚା କରିବା ପାଇଁ ଏବେ ମିଛ ପ୍ରଚାର କରିବାରେ ବ୍ୟସ୍ତ ଅଛନ୍ତି। ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି ସତ, କିନ୍ତୁ ଏବେ ବି ତାଙ୍କର ସୁସ୍ଥତା କାମନା କରି ଲୋକମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। କାରଣ ଅଭିଜିତ ମଜୁମଦାର ଜଣେ ଏମିତି ସେମିତି ସାଧାରଣ ବ୍ୟକ୍ତି ନୁହନ୍ତି, ବରଂ ଓଡ଼ିଶାର କଳା ସଂସ୍କୃତିକୁ ସେ ଆଗକୁ ନେଉଥିବା ଏକ ବଡ଼ ବ୍ୟକ୍ତି ବିଶେଷ, ଯାହାଙ୍କର କୋଟି କୋଟି ପ୍ରଶଂସକ ଆଉ ଫ୍ୟାନ୍ ରହିଛନ୍ତି। କିନ୍ତୁ ତାଙ୍କ ନାଁ ନେଇ ଏବେ ଅନେକ ଲୋକ ସୋସିଆଲ ମିଡିଆରେ ଗୁଜବକୁ ପ୍ରଚାର କରିବାରେ ବ୍ୟସ୍ତ ଅଛନ୍ତି, ଯାହାଙ୍କ ପାଇଁ ଅଭିଜିତ ମଜୁମଦାରଙ୍କ ପ୍ରତି ଲୋକମାନଙ୍କର ସମ୍ବେଦନଶୀଳତା ରହିଥିବା ବେଳେ ଆଉ କେତେକ ଲୋକ ତାକୁ ନେଇ ନିଜର ଭ୍ୟୁ ବଢ଼ାଇ ରୋଜଗାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ଯାହା ସୁସ୍ଥ ସମାଜ ପାଇଁ ଏକ ନିନ୍ଦନୀୟ ଘଟଣା ନିଶ୍ଚୟ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଖବର ଆସିଛି ଯେ ଦିଲ୍ଲୀ ଏମ୍ସକୁ ଏବେ ଏୟାରଲିଫ୍ଟ ହୋଇପାରନ୍ତି ଅଭିଜିତ ମଜୁମଦାର। ଏମ୍ସ ସହ ଆଲୋଚନା ଜାରି ରହିଛି। ଭୁବନେଶ୍ୱର ଏମ୍ସ ଆସି ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ। ଆଉ ବର୍ତ୍ତମାନ ଡାକ୍ତରୀ ଚିକିତ୍ସା ଚାଲୁ ରହିଛି। ତେବେ ସୂଚନା ଅନୁସାରେ କିଡନୀ ଓ ଲିଭର ସମସ୍ୟାରେ ଯାହା ରହିଥିଲା, ବର୍ତ୍ତମାନ ସେଥିରେ ଧୀରେ ଧୀରେ ସୁଧାର ଆସୁଛି। ବର୍ତ୍ତମାନ ପରିସ୍ରା ମଧ୍ୟ ହେଉଛି, କିନ୍ତୁ ସେ କଥାବାର୍ତ୍ତା କରୁନାହାନ୍ତି। ତେଣୁ ଡାକ୍ତରୀ ଟିମ୍ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦେଉଛନ୍ତି, କିନ୍ତୁ ତାଙ୍କ ପାଇଁ ଆହୁରି ଅଧିକ ଚିକିତ୍ସା ଆବଶ୍ୟକ ହେଉଛି। ତେଣୁ ଦରକାର ପଡ଼ିଲେ ଦିଲ୍ଲୀ ସ୍ଥାନାନ୍ତରିତ କରିବାକୁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱତନ୍ତ୍ର ଏକ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା ଧ୍ୟାନ ନେବାକୁ ମଧ୍ୟ ଆଲୋଚନା କରିଥିବା ନେଇ କହିଛନ୍ତି ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ତାଙ୍କର ସମସ୍ତ ଚିକିତ୍ସାର ଖର୍ଚ୍ଚ ସରକାର ବହନ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେଣୁ ତାଙ୍କୁ ନେଇ କୌଣସି ଗୁଜବ ପ୍ରଚାର ନ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆଉ ତାଙ୍କୁ ଅତି ଶୀଘ୍ର ଭଲ କରିଦେବା ପାଇଁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ବ୍ୟୁରୋ ରିପୋର୍ଟ, ଆଦ୍ୟାଶା ଲାଇଭ୍।